ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ଜିକେ ପାର୍ଟ 3 କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି। ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ନା କାହିଁକି, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଯେଉଁ ସବୁ କୋଶ୍ଚିନ୍ ଅଛି, ସେଗୁଡ଼ା ଏକ୍ଜାମ୍ ରିପିଟେଡ୍ କୋଶ୍ଚିନ୍, ଠିକ୍ ଅଛି। ବହୁତ ସାରା ସିଲେକ୍ଟେଡ୍ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଭିଡ଼ିଓଟି ଆପଣମାନେ ଏଣ୍ଡ ଯାଏଁ ଦେଖନ୍ତୁ, ବହୁତ ସାରା କୋଶ୍ଚିନ୍ ଆପଣମାନେ ଶିଖିବା ପାଇଁ ପାଇବେ, ଠିକ୍ ଅଛି। ଏଇ ଭିଡ଼ିଓର ଯଦି PDF ପାଇବା ପାଇଁ ଆପଣମାନେ ଚାହୁଁଛନ୍ତି, ପ୍ରକାଶ ଜିକେ ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି PDFଟି ପାଇପାରିବେ, ଠିକ୍ ଅଛି। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ନୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, Biju Patnaik Hockey Stadium at situated in which of the following place of Odisha? ଓଡ଼ିଶାର କେଉଁ ସ୍ଥାନରେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ରାଉରକେଲାଠାରେ ଓଡ଼ିଶାର ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଅବସ୍ଥିତ। ତ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍। ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ସହିତ ଆଉ ଗୋଟେ ବଡ଼ ଷ୍ଟାଡିୟମ ଅଛି ରାଉରକେଲାରେ, ଯେଉଁଟା ହେଉଛି କି ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ, ଠିକ୍ ଅଛି। ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମ ଅବସ୍ଥିତ କେଉଁଠାରେ ନା ରାଉରକେଲାଠାରେ। ତ ଫ୍ରେଣ୍ଡସ୍, ଏଇ କିଛି ଦିନ ପୂର୍ବରୁ ଆମର ଯେଉଁ ହକି ୱାର୍ଲଡ କପ୍ ହୋଇଥିଲା, ସେଇଟା କେଉଁଠି ଖେଳାଯାଇଥିଲା ନା ଗୋଟେ ହେଉଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରାଉରକେଲା, ଆଉ ଗୋଟେ ହେଉଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ, ଠିକ୍ ଅଛି। ମନେ ରଖିବେ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତ ନେକ୍ସଟ କୋଶ୍ଚିନ୍ ଦେଖିବା, Question number 2. The title Kabichandra belong to which of the following poets? କେଉଁ କବିଙ୍କୁ କବିଚନ୍ଦ୍ରର ଟାଇଟେଲ୍ ଦିଆଯାଇଛି? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Panchayati Raj system was introduced in Odisha in the year? ଓଡ଼ିଶାରେ କେବେ ପଞ୍ଚାୟତି ରାଜ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 1961। 1961 ମସିହାରେ ଓଡ଼ିଶାରେ ପଞ୍ଚାୟତି ରାଜ ସିଷ୍ଟମର ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which of the following caves of Odisha is a limestone cave? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗୁପ୍ତେଶ୍ୱର କେଭ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is the writer of the famous play Bhata? Famous, ପ୍ରସିଦ୍ଧ ପ୍ଲେ ଭଟ୍ଟର ରାଇଟର କିଏ ବା ଲେଖକ କିଏ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କାଳୀଚରଣ ପଟ୍ଟନାୟକ ହେଉଛନ୍ତି ପ୍ରସିଦ୍ଧ ପ୍ଲେ ଭଟ୍ଟର ଲେଖକ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The climate of Odisha is the type of? ଓଡ଼ିଶାର କ୍ଲାଇମେଟଟା, ଓଡ଼ିଶାର ଯେଉଁ ଜଳବାୟୁ ରହୁଛି, ସେଟା କିପରି? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଟ୍ରପିକାଲ କ୍ଲାଇମେଟ୍, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who was the first woman to became elected to the Odisha Legislative Assembly? ଓଡ଼ିଶାର ପ୍ରଥମ ମହିଳା କିଏ, ଯିଏକି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିକୁ ସିଲେକ୍ଟ ହୋଇଥିଲେ? ତ ସିଏ କିଏ ଫାଷ୍ଟ ମହିଳା? ସେ ହେଉଛନ୍ତି ଅପସନ୍ ଏ, ସାରଳା ଦାସ, ସରି, ସାରଳା ଦେବୀ। ସାରଳା ଦେବୀ, ଯିଏକି ଓଡ଼ିଶାର ପ୍ରଥମ ମହିଳା ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ ଇଲେକ୍ଟେଡ୍ ହୋଇଥିଲେ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was the first martyr of Odisha? ଓଡ଼ିଶାର ଫାଷ୍ଟ ମାର୍ଟିୟର କିଏ ଥିଲେ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଜୟକୃଷ୍ଣ ରାଜଗୁରୁ ମହାପାତ୍ର ବା ଜୟୀରାଜ ଗୁରୁ। ଫ୍ରେଣ୍ଡସ୍, ଏଇଠି କ୍ୱେଶ୍ଚିନ୍ ଯଦି ଆସିବ, Who is Jairaj Guru? Jairaj ଗୁରୁ କିଏ? ତ ତାର ଉତ୍ତର କ'ଣ ହେବ? ଜୟୀରାଜ ଗୁରୁ ହେଉଛନ୍ତି ଜଣେ ଫ୍ରିଡ଼ମ୍ ଫାଇଟର, ଠିକ୍ ଅଛି। ସେ ଜନ୍ମ ହୋଇଥିଲେ 29 ଅକ୍ଟୋବର 1739 ମସିହାରେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ ନା ବୀର ହରେକୃଷ୍ଣପୁର ଠାରେ ଜନ୍ମଗ୍ରହଣ କରିଥିଲେ। କିଏ ନା ଜୟୀରାଜ ଗୁରୁ। ବୀର ହରେକୃଷ୍ଣପୁର ହେଉଛି ପୁରୀ ଡିଷ୍ଟ୍ରିକ୍ଟର, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 49. Which of the following ancient port was situated near Baleswar? କେଉଁ ଆନ୍ସିଏଣ୍ଟ ପୋର୍ଟ ବାଲେଶ୍ୱର ଠାରେ ଅବସ୍ଥିତ, ବାଲେଶ୍ୱର ପାଖରେ ଅବସ୍ଥିତ, ନିୟର ଦ ବାଲେଶ୍ୱର? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କୋସମ୍ବା ପୋର୍ଟ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Odisha has launched with mobile app for streaming supply chain management of take home rations. ଏହାର ସଠିକ୍ ଉତ୍ତରଟି କ'ଣ ହେବ?
ନା ଅପସନ୍ ଏ, ମୋ ଛତୁଆ ଆପ୍ଲିକେସନ୍, ଯେଉଁଟାକି ଲଞ୍ଚ କରିଛି କିଏ ନା ଓଡ଼ିଶା ଷ୍ଟେଟ୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 51. The 15th edition of the Toshali National Craft Mela was inaugurated in which city of Odisha? 15ତମ edition of Toshali National Craft Mela inaugurated ହୋଇଥିଲା କେଉଁ ସିଟି, କେଉଁ ସହର, ଓଡ଼ିଶାର କେଉଁ ସହର ଠାରେ? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି, ଭୁବନେଶ୍ୱର। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ତୋଷାଳୀ ମେଳା ଇନାଗୁରେଟେଡ୍ ହୋଇଥିଲା, ଯେଉଁଟାକି ଭୁବନେଶ୍ୱର ଠାରେ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 52. The Geological Survey of India has started a drive to tag which species of turtle in Odisha? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଏହାର ସଠିକ୍ ଉତ୍ତର ହେଉଛି option D, Olive Ridley turtles. Next question, Odisha has launched which initiative to revive and transform the largest water body in the capital city? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟି ଆପଣମାନେ ମନେ ରଖିବେ। ତ ଏହାର ସଠିକ୍ ଉତ୍ତର କ'ଣ ହେଉଛି ନା ଅପସନ୍ ଡି, କ୍ଲିନ୍ ବିନ୍ଦୁ ସାଗର। ଠିକ୍ ଅଛି, ଯେଉଁଟାକି ଓଡ଼ିଶା ରିସେଣ୍ଟଲି ଲଞ୍ଚଡ କରିଛି କ୍ୟାପିଟାଲ ସିଟିରେ, ରାଜଧାନୀ ସହରରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 54. India's first fire park has been established in which of the following cities of Odisha? ଇଣ୍ଡିଆର ପ୍ରଥମ ଫାଷ୍ଟ ଫାୟାର ପାର୍କ ଏଷ୍ଟାବ୍ଲିଶଡ କରାହେଇଛି ଓଡ଼ିଶାର କେଉଁଠାରେ, କେଉଁ ସହରରେ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଭୁବନେଶ୍ୱର ଠାରେ। First fire park has been established in Bhubaneswar, Odisha. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Odisha has decided to give cash award of how much amount to a normal person for marrying a PWD? Odisha government decide କରିଛନ୍ତି, ଯଦି ଜଣେ ଗୋଟେ ନର୍ମାଲ ପର୍ସନ୍ ମ୍ୟାରେଜ୍ କରିବ PWDକୁ, ଠିକ୍ ଅଛି, ତ ତାର ଏମାଉଣ୍ଟ କେତେ ଅଛି, କ୍ୟାସ୍ ପ୍ରାଇଜ୍ ବା କ୍ୟାସ୍ ଆୱାର୍ଡ଼ କେତେ ଅଛି? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 3.5 ଲାଖ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 56. Which party secured a good majority in the Odisha Legislative Assembly after the election in 1937? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, କଂଗ୍ରେସ ପାର୍ଟି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 57. In which year the historic Prajamandal Andolan was held in Odisha province? କେଉଁ ମସିହାରେ ହିଷ୍ଟୋରିକ୍ ପ୍ରଜାମଣ୍ଡଳ ଆନ୍ଦୋଳନ ହେଲ୍ଡ ଇନ୍ ଓଡ଼ିଶା ପ୍ରୋଭିନ୍ସ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, 1937, ପ୍ରଜାମଣ୍ଡଳ ଆନ୍ଦୋଳନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Gopabandhu Das died a premature death in 1928 at the age of? Gopabandhu Das ଯେବେ ମୃତ୍ୟୁବରଣ କରିଥିଲେ 1928 ମସିହାରେ, ତାଙ୍କର ଏଜ୍ କେତେ ହୋଇଥିଲା? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 50 ଏଜ୍ରେ ଗୋପବନ୍ଧୁ ଦାସ ମୃତ୍ୟୁବରଣ କରିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When was the Odisha language restored in Sambalpur after a long term demand? ବହୁତ ବଢ଼ିଆ କ୍ୱେଶ୍ଚିନ୍। କେବେ ଓଡ଼ିଶା ଲାଙ୍ଗୁଏଜ୍ ରିଷ୍ଟୋର୍ଡ ହୋଇଥିଲା? ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ, 1903 ମସିହାରେ। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Sambalpur was annexed by the British government by the policy of the? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା option D, doctrine of lapse. ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଶେଷ ହେଉଛି। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଥିଲା, ଯେଉଁଟା ଏଇସବୁ ଏକ୍ଜାମ୍ ରିପିଟେଡ଼ କ୍ୱେଶ୍ଚିନ୍ ଅଛି। ମୁଁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଆଣୁଛି ଆଉ ଆପଣମାନଙ୍କ ପାଇଁ ପାର୍ଟ ୱାଇଜ୍ କରୁଛି, ଯେଉଁଟାକି ଆପଣମାନଙ୍କୁ ପ୍ରୋବ୍ଲେମ୍ କିଛି ହେବନି। କମ୍ ଟାଇମ୍ ଭିତରେ ଆପଣ ବହୁତ ସାରା କ୍ୱେଶ୍ଚିନ୍କୁ ପାଇପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ଏଇଠି ରହୁଛି। ଜୟ ଜଗନ୍ନାଥ।